ରିପବ୍ଲିକ ଡେ, ତା ସାଥେ ସାଥେ ସରସ୍ୱତୀ ପୂଜା।
ତ ସୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ ଭଲରେ ଥିବେ। ମୋର ତ ଟିକେ ଥଣ୍ଡା ହେଇ କେମିତି ଜ୍ୱର ଫର ହେଇଛି ଯେ ବି ଟିକେ ଟିକେ ଛାଡ଼ୁଛି, ଟିକେ ଟିକେ ହେଉଛି ରାତିରେ। ଆଉ କ'ଣ କରିବି, କ'ଣ କ'ଣ ନାହିଁ। ଆଉ ସକାଳେ ମୁଁ ଯାଇପାରିଲିନି, ଆଉ ରିପବ୍ଲିକ୍ ଡେ ପାଇଁ ଗଲୁ ତ ଲେଟ୍ ହେଇଗଲା, ହେଲାନି। ତ ଏବେ ସନ୍ଧ୍ୟା ମୋମେଣ୍ଟ ହେଇଯାଇଛି, 5 ବାଜି ହେଇଯାଇଛି। ତ ଏବେ ସରସ୍ୱତୀ ପୂଜା ଦେଖିଯିବୁ। ପୂଜା ତ ସରିଯାଇଛି, ଖାଲି ପିଲାମାନେ ଡ୍ୟାନ୍ସ କରିବେ, ଟିକେ ନାଚିବେ, ଆମେ ବି ଟିକେ ନାଚିବୁ ଯେ ମୋର ତ ଦେହ ଭଲ ଲାଗୁନି, ମୁଁ ନାଚିବି କି ନାଚିବିନି ଠିକ୍ ନାହିଁ। ତ ଇଏ ଦାଦା ନାଚିବ। ତ ଚାଲ, କେତେ ପିଲା ଥିବେ, ଏନ୍ଜୟ କରୁଥିବେ, ନାଚୁଥିବେ, କିଛି ଡ୍ୟାନ୍ସ କରୁଥିବେ। ଆଉ କିଛି କହିବିନି। କେତେ ପିଲା ବି ଆସୁଛନ୍ତି ଆଉ କେତେ ପିଲା ବି ଆଗରେ ଯାଇଛନ୍ତି, ତ କିଛି କହିବିନି। ଚାଲ, ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ କହିବି। ଓକେ। ଏବେ ବାହାର ଫିଲ୍ଡ ଟିକେ ଆସି ସାରିଲୁ, ଯିବୁ ସେଠକୁ। ଆଉ କେତେ କେତେ କ'ଣ ସୁନ୍ଦର ହେଇଛି, ତ ସେଇଠି ଗଲା ପରେ ଏକା ଜଣା ପଡ଼ିବ। ଆମେ ତ ଦେଖିନୁ କିଛି ନାହିଁ। ତ ଚାଲ, କିଛି କହିବୁ?
ଦେଖାଯାଉ କ'ଣ ହେଉଛି, ବହୁତ ସୁନ୍ଦର।
ତ ଏବେ ଗୀତ ସାଉଣ୍ଡ ବି ଆସୁଛି, ଆଉ ଦେଖାଯିବ କ'ଣ ହବ।
ଆଜି ହେଉଛି ରିପବ୍ଲିକ ଡେ, ତା ସାଥେ ସାଥେ ସରସ୍ୱତୀ ପୂଜା। ଦେଖାଯାଉ।
ଦିଟା ହେଇଛି ଗୋଟେ ଜାଗାରେ।
ଆଜି ଦିନଟି ବହୁତ ଏନ୍ଜୟ ଲାଗିଲା, ବହୁତ ଖୁସି ଲାଗିଲା। ଯେତିକି ଖୁସି ଲାଗିଲା, ସେତିକି ମୋତେ ବହୁତ ଦୁଃଖ ଲାଗିଲା, କାରଣ ଯଦି ସରସ୍ୱତୀ ପୂଜା ଆଉ ରିପବ୍ଲିକ ଡେ ଯଦି ଅଲଗା ଅଲଗା ଦିନରେ ହେଇଥାନ୍ତା, ହୁଏତ ଆମକୁ କିଛି ଗୋଟେ ଛୁଟି ମିଳିଥାନ୍ତା, ସୁବିଧା ହେଇଥାନ୍ତା ବୁଲିବା ପାଇଁ।
ତାହେଲେ ସୁଯୋଗ।
ଆଉ ଯାହା କାରଣ ଗୋଟିଏ ଦିନରେ ହେଲା, ଆମେ ଜାଣିପାରିଲୁନି କି କାଜୁଆଲ ଡ୍ରେସ୍ ପିନ୍ଧିବୁ ୟା ୟୁନିଫର୍ମ ଡ୍ରେସ୍ ପିନ୍ଧିବୁ।
ୟୁନିଫର୍ମ।
ତ ସେଥିପାଇଁ ବହୁତ ଦୁଃଖ ଲାଗିଲା, ବଟ୍ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ ଲାଗିଲା।
ତ ସିଆଡ଼େ ବି ଫିଲ୍ଡରେ ବହୁତ ପିଲାମାନେ ଖେଳୁଛନ୍ତି।
ଏନ୍ଜୟ କଲୁ।
ଏବେ ଗୀତ ବି ବାଜିଛି, ପିଲାମାନେ ନାଚୁଥିବେ। ତ ମୁଁ କିଛି କହିବିନି ଏଠି ଥାଇକି, ତ ସେଇଠି ଡାଇରେକ୍ଟ ଗଲା ପରେ ଏକ ଜଣା ପଡ଼ିବ। ଓକେ। ତ ଗାଇସ୍, ସେଦିନ ସରସ୍ୱତୀ ପୂଜାରେ ବହୁତ କିଛି ବି ସୁଟ୍ କଲିନି, ହାଫ୍ ସୁଟ୍ କଲି। ଆଉ ମୋତେ ବି ଦେହ ଭଲ ଲାଗିଲାନି, ତ ରାତି ସମୟଟା, ସେଥିପାଇଁ ମୁଁ ବହୁତ କିଛି କଲିନି। ଆଉ କ'ଣ କହିବି, କିଛି ନାହିଁ। ଭିଡ଼ିଓଟି ବହୁତ ସର୍ଟ ବି ହେଇଯିବ, ଆଉ କିଛି କହିବି ନାହିଁ। ଆପଣମାନେ ଯେମିତି ମୋତେ ଭଲ ପାଇବାକୁ ଦେଉଛନ୍ତି, ସେମିତି ଭଲ ପାଇବା ଦିଅ।
ଆଉ ଯଦି ନୂଆ ଆସିଥିବ ତ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ କିଛି କହିବିନି, ଦେହ ଭଲ ଲାଗୁନି, ବେଶୀ କିଛି କହିବିନି। ଚାଲ, ନେକ୍ସଟ ଭିଡ଼ିଓରେ ଯାହା ହେବ ସେଇଟା ଦେଖାଯିବ। ଓକେ,